କ'ଣ ଆପଣ ପବଜୀ ଗେମ୍କୁ ଅପେକ୍ଷା କରି ରହିଥିଲେ? ଯଦି ଆପଣଙ୍କ ଉତ୍ତର ହଁ, ତେବେ ଏହି ଭିଡିଓଟି ନିଶ୍ଚିତ ଆପଣଙ୍କ ଲାଗି। କ୍ୟାପ୍ଟେନ୍ କମ୍ପାନୀ ଭାରତୀୟ ୟୁଜରଙ୍କ ଲାଗି ନିକଟରେ ପବଜୀ ମୋବାଇଲକୁ ଅଫିସିଆଲି ଲଞ୍ଚ କରିଛି। ତେବେ ଏହି game Battle Grounds Mobile India ନାଁ ସହିତ ଖେଳାଯିବ। କ୍ୟାପ୍ଟେନ୍ ହେଉଛି ଏକ South Korean company. Game developer company ତରଫରୁ କୁହାଯାଇଛି କି ଏଥିରେ ପ୍ରାଇଭେସି ଓ ଡାଟା ସିକ୍ୟୁରିଟିକୁ ଅଧିକ ଗୁରୁତ୍ୱ ଦିଆଯିବା ସହ ଭାରତୀୟଙ୍କୁ ଦୃଷ୍ଟିରେ ରଖି ତିଆରି କରାଯାଇଛି। ଏହା ବି ଏକ ଫ୍ରି ଟୁ ଗେମ୍ ହେବ, ଯେଉଁଥିରେ ପୂର୍ବ ପବଜୀ ପରି ଟୁର୍ଣ୍ଣାମେଣ୍ଟ ଓ ମିକ୍ସ ଆୟୋଜିତ ହେବ। ଏମିତିକି ପ୍ଲେୟର୍ସଙ୍କର ଆଉଟଫିଟ୍ ବି ପୂର୍ବ ପରି ରହିବ। ଏହା ପୂର୍ବ ପବଜୀ ପରି ରହିବ ବୋଲି କମ୍ପାନୀ ପକ୍ଷରୁ ରିଲିଜ୍ କରାଯାଇଥିବା ଟିଜରରୁ ସ୍ପଷ୍ଟ ହେଉଛି। ତେବେ ଏହା କେବେଠାରୁ ଆଭେଲେବୁଲ୍ ହେବ ସେ ନେଇ କମ୍ପାନୀ ପକ୍ଷରୁ ତାରିଖ ଘୋଷଣା କରାଯାଇନଥିଲେ ବି ଏଥିଲାଗି ପୂର୍ବରୁ ରେଜିଷ୍ଟ୍ରେସନ କରାଯିବ। Bureau report, Odisha Reporter.